ଜଗତସିଂହପୁର ପୌରପରିଷଦ ସ୍ଥିତ ମାର୍କଣ୍ଡପୁର ଗ୍ରାମରେ 14 ଗୋଟି ମେଢ଼ ମା ଜଗତଜନନୀ ଲକ୍ଷ୍ମୀ ନାରାୟଣଙ୍କ ଆବିର୍ଭାବ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ 7 ଦିନ ଧରି ଦର୍ଶନ ଦେଇଛନ୍ତି। ଏହି ଗ୍ରାମରେ ଭକ୍ତମାନଙ୍କ ମନୋରଞ୍ଜନ କରିବା ପାଇଁ କୁମାର ବାର, ମୀନା ବଜାର ସହିତ ମେଲୋଡି ଯାତ୍ରା ଭକ୍ତମାନଙ୍କ ମନ ମୋହି ନେଉଥିଲା। ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତ ଆସି ଶାନ୍ତି ଶୃଙ୍ଖଳାରେ ଦର୍ଶନ ସାରି ଫେରୁଥିବାର ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ଆକ୍ଚୁଆଲି ଆମର ମା ଲକ୍ଷ୍ମୀଙ୍କର ଆବାହନ କରିବା ପାଇଁ ଆମର ଲକ୍ଷ୍ମୀ ପୂଜା ଗତ ମୁଁ ଛୋଟବେଳୁ ଦେଖି ଆସୁଛି। ଆମ ଗାଁରେ ପାଖାପାଖି ମୋତେ ଯାହା ଲାଗୁଛି ଇଏ 70-80 ବର୍ଷ ପୂର୍ବରୁ ଆମର ଲକ୍ଷ୍ମୀ ପୂଜା ଗାଁରେ ପାଳନ କରିଆସୁଛେ। ଆମ ଗାଁ ଜଗତସିଂହପୁର ଜିଲ୍ଲା ବଡ଼ବାଗ ଗ୍ରାମରେ ପାଖାପାଖି 12 ମେଢ଼ ଠାକୁର ବା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି 12 ଜାଗାରେ କରାଯାଇଛି। ଏବେ ନୂଆ କରି ଆମ ସାହିରେ ଏ ବର୍ଷ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇକି ଆମ ବଡ଼ବାଗ ଗ୍ରାମର ନୂଆ ସାହିରେ ଆମେ ନୂଆ କରି ଏ ବର୍ଷ ପ୍ରଥମ କରିକି ଯେହେତୁ ଲକ୍ଷ୍ମୀନାରାୟଣକୁ ଆହ୍ୱାନ କରିଛୁ ଆମ ଅଞ୍ଚଳକୁ, ଏଇ ଜିନିଷ ଯେମିତି ଆମେ ନୂଆ କରିବୁ ବୋଲି ଯେଉଁ ଉତ୍ସାହ, ଆଗ୍ରହ, ମନ ଭିତରେ ଖୁସି ଯେତେ ଥିଲା, ବହୁତ ସମ୍ପୂର୍ଣ୍ଣ ଭାବରେ ପୂରଣ ହେଲା। ଆଉ ଆମ ଅଞ୍ଚଳର ପାଖାପାଖି ଆମର ଯେଉଁ ନୂଆ ସାହି ମେଢ଼, ସେଥିରେ ପାଖାପାଖି 54ରୁ 55 ଘର, ମାନେ 55ଟି ପରିବାର ଏଥିରେ ଆସି ଯୋଗ ଦେଇଛନ୍ତି। ସମସ୍ତଙ୍କର ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ପାଇଁ ଆଜି ଆମର ଏଠି ଲକ୍ଷ୍ମୀନାରାୟଣ ଭଗବାନ ପୂଜା ପାଉଛନ୍ତି। ଆଉ ଏ ପୂଜା ପାଖାପାଖି 7 ଦିନ ପର୍ଯ୍ୟନ୍ତ ଚାଲେ। ଆସନ୍ତାକାଲି ବୁଧବାର ଯେ କି ବିସର୍ଜନ। ଯେଉଁ ଉତ୍କଣ୍ଠା, ଉଦ୍ଦୀପନା, ଯେଉଁ ଉତ୍ସାହ ଯେ କି ମା ଆସୁଛନ୍ତି, ଲକ୍ଷ୍ମୀ ମା ଆସୁଛନ୍ତି ପୂଜା କରିବା ପାଇଁ, ପୂଜା ହେବେ ଆମ ଦାଣ୍ଡରେ, ଯେଉଁ ଉତ୍ସାହ ଥିଲା ସେ ମନ ମଧ୍ୟ ସେମିତି ଧୀରେ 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 ଦୁଃଖ ହେବାକୁ ଲାଗୁଛି ଯେ କି କାଲି ଏତେବେଳକୁ ଏଠି ମା ନଥିବେ। ଯେମିତି ଆମେ ଏଠି ଆଜି ଏପର୍ଯ୍ୟନ୍ତ ଅଛୁ, ମା ବି ଅଛନ୍ତି, ଲକ୍ଷ୍ମୀନାରାୟଣ ଅଛନ୍ତି, କିନ୍ତୁ ଆସନ୍ତାକାଲି ଏତେବେଳକୁ ଏ ଜାଗା ଶ୍ରୀହୀନ ହୋଇଯାଇଥିବ।
6 ଦିନର ମାହୋଲ କ'ଣ କେମିତି ଥିଲା?
ଏକଦମ ବହୁତ ଖୁସିର ଥିଲା ସବୁ। ସକାଳ ଆମର ଯେମିତି ସକାଳ ହେଲା ମାନେ ପ୍ରାତଃ ବନ୍ଦନା ଠାରୁ ଆରମ୍ଭ କରିକି ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ସବୁ ମା ମାନେ, ଭଉଣୀମାନେ ଏଠି ସକାଳ ସଞ୍ଜ, ସକାଳର ଧୂପ, ସନ୍ଧ୍ୟାବେଳର ଆଳତି ଆସିକି ଯେଉଁ ଉତ୍ସାହ ଉଦ୍ଦୀପନାରେ କରୁଥିଲେ, ବୋଧହୁଏ ଆସନ୍ତାକାଲିର ସକାଳ ଯେଉଁ ବିସର୍ଜନ ପୂଜା ପରେ ତାଙ୍କ ସନ୍ଧ୍ୟାବେଳକୁ ତାଙ୍କର ସେଇ ଯେଉଁ 7 ଦିନର ଯେଉଁ ଆଦତ ହେଇଯାଇଥିଲା ଯେ କି ସକାଳେ ଯିବା, ସନ୍ଧ୍ୟାବେଳକୁ ଆଳତି, ଧୂପବତୀଟେ ହେଉ, ଦୀପଟେ ନେଇକି ଯିବା, ହେଇପାରେ ସନ୍ଧ୍ୟାବେଳକୁ ତାଙ୍କ ମନ ଦୁଃଖ ହେଇପାରେ। ପୁଣି ଆମେ ଏଇଟା ଆସନ୍ତା ବର୍ଷକୁ ଏଇ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସହକାରେ ଆମେ ପୁଣି ମା ଲକ୍ଷ୍ମୀ ନାରାୟଣକୁ ଆମନ୍ତ୍ରିତ କରିବୁ ଆମ ଅଞ୍ଚଳକୁ। ଆଉ ସୁନ୍ଦର ଆଠାରୁ ଆହୁରି ଚେଷ୍ଟା କରିବୁ ସୁନ୍ଦର ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ପୂଜା କରିବା ପାଇଁ, ଯଦି ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆଉ ଆଶା କରୁଛି ଯେ କି ଏମିତି ଆମ ସାହି ଉପରେ ୟା ଆମ ବଡ଼ବାଗ ଗ୍ରାମ ଉପରେ ଏମିତି ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦ ଥାଉ, ଏହିପରି କାର୍ଯ୍ୟକ୍ରମ ଆଗକୁ।
ଆସନ୍ତାକାଲି ଭସାଣ ପାଇଁ କେତେ ଉତ୍ସାହ ଆପଣ ଅଛନ୍ତି?
ଭସାଣି ପାଇଁ ଯେ ଉତ୍ସାହ ତ ବହୁତ ଅଛି, ବହୁତ କିଛି ଆମେ ସମସ୍ତେ ଅଛୁ, ଯାହା ପାଇଁକି ଆମର ସବୁ କିଛି ବ୍ୟବସ୍ଥା ହୋଇସାରିଛି ଯେ କି ଡିଜେ ବି ଆସିବ, ବ୍ୟାଣ୍ଡ ପାର୍ଟି ବି ଆସିବ, ଯେ କି ଆମର ସାହିର ଭାଇମାନେ ଘଣ୍ଟ, ଢୋଲ, ଯେଉଁ ଆମର ପାରମ୍ପରିକ ଯେଉଁ ଆଜି ହେଇଗଲା, ଆଜି ବର୍ତ୍ତମାନ ପରିସ୍ଥିତିରେ ଡିଜେ ଆସିଗଲା, ବ୍ୟାଣ୍ଡ ପାର୍ଟି ଆସିଗଲା, କିନ୍ତୁ ଆମେ ଯଦି 40 ବର୍ଷ ପୂର୍ବକୁ ଫେରିଯିବା, ସେତେବେଳେ ଆମ ପାଖରେ କିଛି ନଥିଲା, ଘଣ୍ଟ ଆଉ ଢୋଲ। ସେଇଥିରେ ଆମେ ଭସାଣି କରିବା ପାଇଁକି, ବିସର୍ଜନ କରିବା ପାଇଁକି ଆମେ ଭଗବାନଙ୍କୁ ନେଇକି ଯାଉଥିଲେ। କିନ୍ତୁ ଆଜି ଆମ ପାଖରେ ସବୁ ପ୍ରକାର ଆଧୁନିକତାର ଦୁନିଆରେ ଆଧୁନିକ ଯନ୍ତ୍ରପାତି ଆସିଥିଲେ ମଧ୍ୟ ଆମର ଘଣ୍ଟ ଆଉ ଢୋଲ ବାଦକ ମଧ୍ୟ ନେଇକି।
ଦ୍ୱିଜବର ସେନାପତି।
ଆପଣଙ୍କର ଏଇଟା କୋଉ ସାହି ମେଢ଼ ଏଇଟା?
ଏଇଟା କାଜିବାଗ।
ଆଚ୍ଛା, ଯୋଉ ପରମ୍ପରା ଚାଲିଛି, କ'ଣ କେତେ ବର୍ଷ ଧରି ଚାଲିଛି?
ଇଏ ହାରାହାରି 50 ବର୍ଷ ଖଣ୍ଡେ ହେଇଯିବ।
ତ କେମିତି କ'ଣ ଆପଣଙ୍କର ସବୁ ସହଯୋଗ ରହିଛି ସାହିମାନଙ୍କର?
ଆମର ଏ ସାହି ପ୍ରାୟ 30-35 ଘର ସହଯୋଗରେ ସବୁ ଚାଲିଛନ୍ତି ଆଉ।
ତ ଯୋଉ ବର୍ତ୍ତମାନ ଭକ୍ତମାନଙ୍କର ସମାଗମ କ'ଣ କେମିତି?
ହଁ, ଚାଲିଛି ସେମିତି, ଅଳ୍ପ ବହୁତ ଲୋକ ଆସୁଛନ୍ତି ଆଉ କଣ।
ଆଜି କେତେ ଦିନ ଧରି ପୂଜା ଚାଲିଲାଣି ଆପଣଙ୍କର?
ହେଇଗଲା 6 ଦିନ ହେଇଗଲା, 6 ଦିନ ହେଇଗଲା।
ଆସନ୍ତାକାଲି ଆପଣ ଭସାଣ ଉତ୍ସବ?
ହଁ, କାଲି ଭସାଣ।
ତ ଭସାଣ ପାଇଁ କ'ଣ କେମିତି ରହିଛି ମାନେ?
ଭସାଣ ହେବେ, ଠାକୁର ଯିବେ, ପ୍ରସେସନ ହବ।
ଭସାଣ ପାଇଁ କିଛି ଅଛି ଆପଣ ନିୟମ କିଛି ଅଛି, ସେମିତି ନିୟମ ଅନୁସାରେ ଆପଣ କରନ୍ତି? ପ୍ରଥମେ ଠାକୁର ବାହାରିକି କ'ଣ କେମିତି ମେଲଣ ପଡ଼ିଆ କୋଉ ଜାଗାରେ?
ନିୟମ? ହଁ, ଠାକୁର ବାହାରିବେ, ସବୁ ଠାକୁର ଯାଇକି ମେଲଣ ପଡ଼ିଆକୁ ଯିବେ, ମେଲଣ ପଡ଼ିଆରୁ ସବୁ ଏକତ୍ର ହେଇ ଗାଁ ଭିତରେ ପଶିକି ପ୍ରସେସନ କରି ଆସିବେ ଆଉ।
ଭସାଣି ଟାଇମ୍ରେ କିଛି ଝଗଡ଼ା ଫଗଡ଼ା କି କିଛି ଝଗଡ଼ା କି ପାଟିତୁଣ୍ଡ କି ସେମିତି କିଛି?
ଆଜ୍ଞା?
ଭସାଣି ସମୟରେ କିଛି ଝଗଡ଼ା ଝାଟି ସେମିତି କିଛି?
ନା, ସେମିତି।
ପ୍ରଶାସନ ତରଫରୁ କିଛି ସହଯୋଗ ରୁହେ ଆପଣଙ୍କର ଭସାଣି ସମୟରେ?
କାହାର?
ପ୍ରଶାସନ କିଛି ସହଯୋଗ ରୁହେ?
ହଁ, ଆସନ୍ତି, ପୋଲିସ ଆସନ୍ତି।
ଶାନ୍ତି ଶୃଙ୍ଖଳା ଆପଣଙ୍କ ଭସାଣି ହେଇଯିବ।
ନା।
ପରିଚୟ ଟିକେ ଦିଅନ୍ତୁ।
ପ୍ରଭାକର ସେନାପତି।
ଆପଣ ଏଇଟା କେଉଁ ସାହି ମେଢ଼?
କାଜିବାଗ।
ଆଚ୍ଛା, କେତେ ବର୍ଷ ଧରି କ'ଣ କେମିତି ପରମ୍ପରା ଚାଲିଛି ଆପଣଙ୍କ ଗାଁରେ?
ଇଏ ତ ଆମ ବାପାଙ୍କ ଅମଳରୁ, ଆମେ ଯେତେ ଦିନ ବୁଝିଲୁଣି, ହାରାହାରି 40-45 ବର୍ଷ ବୁଝିଲୁଣି। ମୋତେ 68, 45 ବର୍ଷ ବୁଝିଲିଣି, ନିଜେ ବୁଝୁଛି ଆଉ ଏଇଠି।
ହଁ, ଆପଣଙ୍କର କେତେ କ'ଣ ସାହି ଟୋଟାଲ ଏଠି ଠାକୁର ପୂଜା ପାଉଛନ୍ତି?
ହଁ। ସାଇ ମେଢ଼ ପୁରା ଫୁଲ୍ ଫୁଲ୍ ମେଢ଼ ପଡ଼ିଛି 10 ମେଢ଼, 10 ମେଢ଼।
ଟୋଟାଲ ମେଢ଼? ହଁ, ଟିକେ ଆପଣ
ହଁ, 10 ମେଢ଼ ଏ ବର୍ଷ। ହଁ, 10 ମେଢ଼।
ଛୋଟ ବଡ଼ ହେଇକି 14 ମେଢ଼ ଖଣ୍ଡେ ପୂଜା ପାଉଛନ୍ତି।
ହଁ, 14-15 ମେଢ଼।
କ'ଣ ରହିଛି ଆପଣଙ୍କର ବିଷୟବସ୍ତୁ କ'ଣ ରହିଛି?
ଏ ଲକ୍ଷ୍ମୀ ନାରାୟଣଙ୍କ ସବୁଠି ବିଷୟବସ୍ତୁ ଆଉ ସେଠି ଏ ବର୍ଷ ନୂଆରେ ହେଇଛି ଜଗନ୍ନାଥ, ଲକ୍ଷ୍ମୀ ନାରାୟଣଙ୍କ ସବୁଠି ରହିବ ଆଉ।
କ'ଣ କେମିତି ଲୋକମାନଙ୍କର ସମାଗମ ଆପଣଙ୍କ ଗାଁରେ?
ସମାଗମ ଚାଲିଛି, ଥଣ୍ଡା ନେଇ ଟିକେ କମିଛି, ନହେଲେ ସମାଗମ ହେଉଛି।
ହୁଁ,
ଆଉ ଆମ ଏଠି ଇଏ ରାବଣ ସୀତା ଚୋରି କରି ନେଉଛି, ଏମିତି ସବୁ
ଆଉ କ'ଣ କେମିତି ରହିଛି ସାହି ଭାଇମାନଙ୍କର ସହଯୋଗ କ'ଣ କେମିତି?
ସହଯୋଗ ଅଛି। ଆଉ କାଲି ଭସାଣ ହେବ, ସହଯୋଗ ଆଜ୍ଞା ମିଟିଂ ହେଇଥିଲା ଆମର 29 ଘର ସବୁ ଚାନ୍ଦା ଆଦାୟ ହେଇକିରି ସବୁ ଭସାଣ ଉତ୍ସବ।
ଆସନ୍ତାକାଲି ଆପଣଙ୍କର ଭସାଣି ଉତ୍ସବ, ତା ପାଇଁ କ'ଣ କେମିତି ସବୁ ଯୋଗାଡ଼, କ'ଣ କେମିତି ଲୋକମାନଙ୍କର ସହଯୋଗ
ଡିଜେ ବନ୍ଦ, ଏଇ ଯେଉଁ ବାଜା ସବୁ ଆରେଞ୍ଜମେଣ୍ଟ ହେଇଛି ଆଉ ଚାଲିଛି, ପିଲାମାନଙ୍କର ସବୁ ସହଯୋଗରେ ହେଉଛି ଆଉ।
ପାରମ୍ପରିକ? ହଁ,
ନାଁଟା ଟିକେ କହିଲ।
ମୋ ନାଁ ବାସନ୍ତୀ ଦେ।
ଠିକ୍ ଅଛି।
ହଁ, ମୋ ନାଁ ବାସନ୍ତୀ ଦେ।
ଆଜି ଆସିଛନ୍ତି ମୀନା ବଜାର ବୁଲିବାକୁ, କେମିତି କ'ଣ ସରଗମ ଟିକେ କୁହନ୍ତୁ।
ହଁ। ହଁ, ମୀନା ବଜାର ବୁଲିବାକୁ ଆସିଥିଲି। ବହୁତ ଭଲ, ବଢ଼ିଆ ହେଇଛି। ଏ ବର୍ଷ ନୂଆ ପ୍ରୋଗ୍ରାମ୍ ସବୁ ଚାଲିଛି, ଭଲ ଲାଗୁଛି। ସବୁ ବେପାର ବି ସେଲ୍ ଫେଲ୍ ଭଲ ଚାଲିଛି। ଆମେ ସବୁ ଖାଇ ବହୁତ ମଜା କରିଛୁ। ଆଉ ମଟର ସୁପ୍, ପାମ୍ପୁଡ଼ି ଚାଟ୍ ସବୁ ଖାଉଛୁ, ବଢ଼ିଆ ଆରାମରେ କିଣାକିଣି କରୁଛୁ। ସବୁ ଦୋକାନ ବଜାର ବସିଛି ଆଉ ସବୁ ବଢ଼ିଆ ଆରାମସେ ଚାଲିଛି ଆଉ।
ଠାକୁର ସବୁ ବୁଲି ସାରିଲେଣି?
ହଁ, ଠାକୁର ଯାଇଥିଲୁ ଦେଖିବାକୁ, ବଢ଼ିଆ ଠାକୁର ବି ବହୁତ ବଢ଼ିଆ ହେଇଛନ୍ତି। ଡେକୋରେସନ୍ ଟେଣ୍ଟ ବି ବଢ଼ିଆ ହେଇଛି। ହଁ, ବହୁତ।
ପ୍ରତ୍ୟେକ ବର୍ଷ ଆସନ୍ତି ନା ଏ ବର୍ଷ ନୂଆ ଆଇଛନ୍ତି?
ନା, ମୁଁ ଆର ବର୍ଷ ବି ଆସିଥିଲି।
ଆର ବର୍ଷ ଅଲଗା ଜାଗାରେ ଥିଲା, ଏ ବର୍ଷ ଗୋଟେ ନୂଆ ଚେଞ୍ଜ ହେଇଛି, କେମିତି
ମୀନା ବଜାର
ହଁ, ଜାଗା ଏଠି ବି ଚେଞ୍ଜ ହେଇଛି।
କ'ଣ?
ମୀନା ବଜାର ଚାଲିଛି ସେଠି, କୁମରବର ମୀନା ବଜାର, ନାଚ ଗୀତ ଭଲ ଚାଲିଛି, ବଢ଼ିଆ ହେଉଛି। ସବୁ ରେକର୍ଡ଼ ଡ୍ୟାନ୍ସ ଚାଲିଛି ଆଉ ଚୁଡ଼ି ଫୁଡ଼ି ପଡ଼ିଛି, ସବୁ କିଣାକିଣି ସବୁ କରୁଛୁ। ବୁଲି ବୁଲି ଆସିଲୁ, ଠାକୁର ଦେଖିକି ଆସିଲୁ।
କିଏ କିଏ ସବୁ ଆସିଛ ବୁଲିବାକୁ?
ଆମେ ଦୁଇ ଭଉଣୀ, ଆମ ଛୁଆ ବୋହୂମାନେ ସବୁ ଆସିଛନ୍ତି, ଝିଅମାନେ ଆସିଛନ୍ତି। ଆମ ଏଠି ବାପଘର ଗାଁ ଇଏ ହେଲେ ଆମ ବାପ ଘରକୁ ଆସିଛନ୍ତି, ଆମ ଘରକୁ ଆସିଛୁ। ଶାଶୁଘର ଆମର କିଶୋରନଗର। ଏଠି ବୁଲିବାକୁ ଆସିଛୁ। ଆମେ ସବୁ ବର୍ଷ ଆସୁ, ଏ ବର୍ଷ ବି ବହୁତ ବଢ଼ିଆ ହେଇଛି। ଆଗ ଅପେକ୍ଷା ଏ ବର୍ଷ ବି ଆହୁରି ବଢ଼ିଆ ହେଇଛି, ଭଲ ଚାଲିଛି ଆଉ।
ନାଁଟା କହିଲ।
ମୋ ନାଁ ପ୍ରତାପ ନାୟକ।
କୋଉଠୁ ଆସିଥିଲେ
ଆମ ଘର ସାଁପୁର।
ଆପଣ? ଏଇ ଯୋଉ ମୀନା ବଜାର ଦୋକାନ ଦେଇଛନ୍ତି, ପ୍ରତିବର୍ଷ ଦିଅନ୍ତି ତ?
ହଁ, ଦଉ।
ଆଗରୁ ତ ଗାଁ ଭିତରେ ମୀନା ବଜାର ପଡ଼ିଥିଲା, ସେଠିକି ନେଉଥିଲେ
ଦଉ, ଆଉ ବହୁତ ବଡ଼ ବଡ଼ ଫଙ୍କସନ୍ ବି ଯାଉ।
ତ? ଆଗରୁ ଗାଁ ଭିତରେ ମୀନା ବଜାର ପକେଇଥିଲା, ଏ ବର୍ଷ ନୂଆ କରି ଏ ଜାଗାରେ ହେଇଛି, କ'ଣ କେମିତି ବେପାର ହଉଛି କ'ଣ?
ଏ ଭଲ ହେଉଛି। ଏ ଆମର ବହୁତ ଦିନର ପୁରୁଣା ଅନୁଷ୍ଠାନ, ଇଏ ନୂଆ ଏଠିକି କରିଛନ୍ତି। ଏଠି ବି ଆମର ଭଲ ହେଉଛି, ଆଉ ତାପରେ ଆଗକୁ ବି ଭଲ ହେବ। ଆଉ ଦୋକାନୀମାନେ ବି ବହୁତ ଆସିବେ। ଆମେ ତ ପୁରୁଣା ଦୋକାନୀ, ଆମେ ଏଠି ଅଛୁ।
ଲୋକମାନେ କ'ଣ କେମିତି ଭିଡ଼ ହଉଛି ସନ୍ଧ୍ୟାରେ?
ହଁ, ଭିଡ଼ ସନ୍ଧ୍ୟାରେ ହେଉଛି, ବହୁତ ଭିଡ଼ ହେଉଛି।
ଅଛି।
ଆଉ ଭଲ ବେପାର ଯାହା ଚଳନି ହେଉଛି।
ଏ ଯୋଉ ଅନୁଷ୍ଠାନ ହେଇଛି କୁମରବର ଅନୁଷ୍ଠାନ ତରଫରୁ ଚାଲିଛି ପ୍ରୋଗ୍ରାମ,
ହଁ, ଏ କୁମାରବର ଅନୁଷ୍ଠାନ, ଇଏ ବହୁତ ଦିନର ଅନୁଷ୍ଠାନ, ଏ ଭଲ ହେଉଛି।
କେତୋଟି ମେଢ଼ ସବୁ ଅଛି ଏଇଠି ପଡ଼ିଛି?
କ'ଣ କହିଲେ?
କେତେଟା ମେଢ଼ ପଡ଼ିଛି?
କ'ଣ ବଡ଼ ପାଟିରେ କୁହ।
ବୋଲେ କେତେଟା ମେଢ଼ ସମୁଦାୟ ଏଇଠି ପୂଜା ପାଉଛନ୍ତି?
ଏଠି ମେଢ଼ ପ୍ରାୟ 10-15ଟା ଖଣ୍ଡେ ମେଢ଼। ଏଇଟା ଭଲ ଫଙ୍କସନ୍ ବି କରିକିରି ଇଏ କରନ୍ତି। ଆମକୁ ବି ବହୁତ ସାହାଯ୍ୟ କରୁଛନ୍ତି ଏ ପାଖ ଲୋକମାନେ। ଆଉ ସମସ୍ତେ ଚିହ୍ନା, ଆମେ ପୁରୁଣା ଲୋକ, ତେଣୁ ଆମକୁ ସମ୍ମାନ ଦିଅନ୍ତି, ଭଲ।
ଆଚ୍ଛା, କେତେ ଦିନ ଧରି ଚାଲିବ ଏଇ ମୀନା ବଜାରଟି?
ମୀନା ବଜାର ଶୁକ୍ରବାର, ବୁଧବାର, କାଲି ତ ବୁଧବାର, କାଲି ତାଙ୍କର ଭସାଣ ହେବ।
ଭସାଣ ଅଛି
ଆଉ ଆମେ ଆଉ 2 ଦିନ ରହିବୁ, ଶୁକ୍ରବାର ଭାଙ୍ଗି ଭୁଙ୍ଗିକି ଯିବୁ।
ଶୁକ୍ରବାର।
ଆଉ
କେତେ ଦିନ ରହିଲା? 10 ଦିନ। ମୀନା ବଜାର କେତେ ଦିନ ପଡ଼ିଲା?
କ'ଣ
ମୀନା ବଜାର କେତେ ଦିନ ପଡ଼ିଲା ଏଠି ସମୁଦାୟ?
ଏଇ ମୀନା ବଜାର 7 ଦିନ, ଆଉ 7 ଦିନ।
7 ଦିନ।
କହିଲ।
ନରେନ୍ଦ୍ର ପୋଥାଳ। ଦୀର୍ଘତମ 5 ବର୍ଷ ହେଲାଣି ଆମର ମୀନା ବଜାର ଚାଲି ଆସୁଛି। ଭାରି ଭଲ, ପିଲାମାନେ ବୁଲୁଛନ୍ତି, ସବୁ ଦେଖୁଛନ୍ତି, ଦୋକାନ ବଜାର ବି ଲାଗୁଛି। ଆଉ ମାଆଙ୍କ କତିରେ ଆମର ସର୍ବାଙ୍ଗ ସୁନ୍ଦରୀ ମାଆଙ୍କ କତିରେ ଏ ବର୍ଷ ନୂଆ ଇଏ ହେଇଛି। ଆଉ ଭାରି ସୁନ୍ଦର ଭାବେ ମଣ୍ଡପ ସାଜସଜା ହେଇଛି। କୁମାରବର ମୀନା ବଜାର ବୋଲି ସମସ୍ତେ ବି ପ୍ରତିବର୍ଷ ଦୋକାନ ଆଣୁ ଆଜ୍ଞା।
ଆପଣ ଏ ମୀନା ବଜାର ପ୍ରତିବର୍ଷ ଦୋକାନ ଆଣନ୍ତି?
ମୁଁ ଟୋଟାଲ୍ ତ ଯାତ୍ରା କରେ ଆଉ ବୁଲିକିରି, ଆଉ ଚୁଡ଼ି ଦୋକାନ ଥିଲା। ମୁଁ ଟିକେ ଆଜ୍ଞା ଦେହ ମୁଣ୍ଡ ଭଲ ନଥିବାରୁ ମୁଁ ମୋର ଏଇ ଝାଲମଟର ଭଲ ମନ୍ଦ କିଛି ଚଲାଉଛି। ଆଉ
ଆଚ୍ଛା, ଆଗରୁ ଗାଁ ଭିତରେ ଥିଲା ମୀନା ବଜାର ପଡୁଥିଲା, ଏ ବର୍ଷ ଏଇ ରାସ୍ତା କଡ଼କୁ ଆସିଛି। କ'ଣ କେମିତି ବେପାର କେମିତି ଏଠି ବଢିଛି ନା କେମିତି?
ବେପାର ଟିକେ ନୂଆ ନୂଆ ବର୍ଷ ତ ନୂଆ ଥର ହେଇଛି, ଆଉ ଟିକେ ଚଳନ ଚାଲିଛି। 3 ଦିନ 4 ଦିନ ହେଲାଣି ଭଲ ଚାଲିଛି। ଚାଲିବା ପରେ ଏବେ ତ
ଏଇ ଯୋଉ ମୀନା ବଜାର ଚାଲିଛି, କାହା ନେତୃତ୍ୱରେ କ'ଣ କେମିତି ଚାଲିଛି?
କାହା ନେତୃତ୍ୱରେ କ'ଣ, ଗାଁ ବାଲାଙ୍କର ଇଏ ନେଇକି ଚାଲିଛି। ଆଉ
ଆଉ କାଉନସିଲର ଯିଏ ଅଛି ନୀରବ ଭାଇ, ତାଙ୍କର କିଛି ଅବଦାନ?
ନୀର ଭାଇ ବି ସହଯୋଗ ବହୁତ ନୀର ଭାଇଙ୍କର, ଆଉ କୁମର, ଆମର କୁମର ଭାଇଙ୍କର ପୁଅ, ସେ ବି ଏଠି ତାଙ୍କ ସହଯୋଗ ଅଛି। ବାପାଙ୍କର ନାଁ ରଖିବା ପାଇଁ ତାଙ୍କର ବି ଭଲ ସହଯୋଗ।
ବର୍ଷ ଥରେ ଆସୁଛନ୍ତି ଏଠି, ଆପଣ ଦୋକାନ ବି କରୁଛନ୍ତି, ଲୋକମାନଙ୍କର ସମାଗମ କେତେ ଖୁସି ଲାଗୁଛି ଏଇ ବର୍ଷ, ଏଇ ସମୟଟା କେତେ ଖୁସି ଲାଗୁଛି?
ଭଲ ଖୁସି ଲାଗୁଛି ନିଶ୍ଚିତ, ଆଉ ନିଶ୍ଚିତ ଖୁସି ଲାଗୁଛି। ମାଆଙ୍କ କତିରେ ଆମର ବେଶୀ ସବୁଠୁ ବଡ଼ ହେଲା ମା ସର୍ବାଙ୍ଗ ମାଆଙ୍କ କତିରେ ଏ ଜିନିଷଟା ହେଇଛି, ଆମକୁ ଖୁସି ଲାଗୁଛି। ପୂର୍ବ ଏଇ ବର୍ଷ ଏମିତିଆ ସବୁ ବର୍ଷ ପରି ଯେ ଚାଲିଲା, ଭାରି ଖୁସି ଲାଗିବ। ଆଉ ଦୋକାନ ବଜାର ସବୁ ବଢ଼ି ଚାଲିବ। ଆଉ
ସବୁ ବର୍ଷ ପରି ଏ ବର୍ଷ ଗୋଟେ ନୂଆ ଜାଗା ବର୍ତ୍ତମାନ ମୀନା ବଜାର ହେଇଛି, କେମିତି ଲୋକଙ୍କ ସଂଖ୍ୟା ବଢୁଛି ନା କିଛି କମିଛି ନା?
ନାଇଁ, ଲୋକ 4 ଦିନ ହେଲାଣି ଆଜ୍ଞା ଠିକ୍ ଲୋକ ଆସୁଛନ୍ତି, ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଚାଟ୍ ଦୋକାନରେ ଭିଡ଼ ହେଉଛି, ଆଉ ଏବେ ଚାଲିଛି। ଆଉ।
ମୋ ନାଁ ନୃସିଂହ ଚରଣ ପାତ୍ର।
କୋଉଠୁ ଆସିଥିଲ?
ଆମ ଘର ଏଇଠି।
ଆମ ନାତୁଣୀ ନେଇକି ଆସନ୍ତି ବୁଲିବା ପାଇଁ?
ବୁଲିବା ପାଇଁ ନାତୁଣୀ ଧରି ଆସିଛୁ। ଆଉ
କ'ଣ କିଣାକିଣି କଲ ନାତୁଣୀ?
କ'ଣ, ପିଲା ତ ଏଇ ଖାଇବା ଜିନିଷ ଖାଇବେ, ଆଉ କ'ଣ କିଣାକିଣି କରିକି ନେବେ ଆଉ।
ଗୋଟେ ମୀନା ବଜାର ଏ ବର୍ଷ ନୂଆ ଏଠି କରାହେଇଛି, କେମିତି କ'ଣ ଆଗରୁ ଠାରୁ ଏଠି କେମିତି ଭଲ ଲାଗୁଛି ନା ଜାଗାଟା ପ୍ଲେସ୍ ଭଲ ଲାଗୁଛି, କେମିତି କ'ଣ ଲାଗୁଛି?
ହଁ, ଏ ବର୍ଷ ନୂଆ। ନାଇଁ, ଏ ଜାଗାଟା ଭଲ ହେଇଛି। ଏଠି ଚାରିଆଡ଼ୁ ଲୋକ ବି ଆସୁଛନ୍ତି, ଏଠି ଭଲ ହେଇଛି।
କ'ଣ ସବୁ ପଡ଼ିଛି ମେଢ଼ ସେଠି ସବୁ?
ପଡ଼ିଛି ମେଲୋଡ଼ି ତ ଚାଲିଛି। ସେଇଠୁ ଏଠି ସେ ପିଲାଙ୍କ ପାଇଁ ଖେଳ ଜିନିଷ ଦୁଇଟା ପଡ଼ିଛି, ସେଠି ଖେଳୁଛନ୍ତି। ଆଉ ସବୁ ଏମିତି ବୁଲୁଛନ୍ତି।
ମୁଁ କହିଲି କେତେଟା ମେଢ଼?
ଆଉ ନାଟ ବି ସେଠି ହେଉଛି।
ମେଢ଼ କେତୋଟି?
ମେଢ଼ 15-17 ମେଢ଼ ହେବ।
14ଟି ମେଢ଼।
ଆଁ 14, ହଁ 14ଟି।
14ଟି ମେଢ଼।
ମୁଁ କହି
ଖାଲି ନାତୁଣୀ ନେଇକି ଆଇଛନ୍ତି ନା ଆଉ ଆଇକି ନେଇକି ଆଇଛନ୍ତି?
ନାଇଁ। ଆଁ
ଖାଲି ନାତୁଣୀ ଆଣିଛନ୍ତି ନା ଆଇକି ଆଣିଛନ୍ତି?
ନାଇଁ, ଆଉ ଏରିଆ ଆସିନାହାନ୍ତି, ସିଏ ତାଙ୍କ ବୁଲିକିରି ଯାଉଛନ୍ତି କେତେବେଳେ କେମିତି। ମୁଁ ଚାଲି ଆସେ ଟିକେ ସଞ୍ଜ ବେଳେ ଆସିକିରି ଟିକେ ନାତୁଣୀ ଧରି ଟିକେ ବୁଲିଯାଏ ଆଉ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସାବିତ୍ରୀ ପଣ୍ଡା।
ଇଏ ଆପଣ କୋଉ ସାହି ମେଢ଼ ଏଇଟା?
ଏଇଟା ହେଉଛି ନୂଆସାହି ମେଢ଼।
ଆଚ୍ଛା,
ଆଉ ଏଇଠି ଆମେ ଏକାଠି ପୂଜା କରିଥିଲୁ। ଆଉ ଆମର କିଛି ହଁ, ନୂଆ କରି ଠାକୁର ହେଇଛି।
ନାଇଁ, ଆପଣ ଏଇଟା ନୂଆ କରି ଏ ବର୍ଷ ଠାକୁର ହେଇଛି। କେତେ ଘର ସମୁଦାୟ ଅଛନ୍ତି ଠାକୁର?
ଆମେ ସେତେ 50-55 ଘର ଠାକୁର ହେଇଛନ୍ତି।
କେତେ କେମିତି କ'ଣ ସହଯୋଗ ରହିଛି ସବୁ ଘରମାନଙ୍କର?
ଆଉ ସାହିର ବହୁତ ସହଯୋଗ ରହିଛି। ଆଉ ଏଠିକି ବହୁତ ଲୋକ ସମାଗମ ହେଉଛନ୍ତି। ଆଉ ବହୁତ ବି ଭଲ କହୁଛନ୍ତି। ଆଉ ବହୁତ ଠାକୁର ଭଲ ହେଇଛନ୍ତି ଏଠି।
ଆମ ଗାଁ ଏଇଟା ଗୋଟେ ଖୁସି ଲାଗୁଛି ଯେହେତୁ
ଏଇଠି ଆମକୁ ଏତିକି ବହୁତ ଠାକୁର ହେବାରୁ ଆମକୁ ଏଇଠି ବହୁତ ଖୁସି ଲାଗୁଛି। ଆଉ
ଭକ୍ତମାନେ ଯୋଉ ଆସୁଛନ୍ତି ଠାକୁର ଦର୍ଶନ ପାଇଁ, କ'ଣ କେମିତି ରହିଛି?
ଭକ୍ତମାନେ ଠାକୁରଙ୍କୁ ବହୁତ ଭଲ ହେଇଛନ୍ତି ବୋଲି କହୁଛନ୍ତି। ଆଉ ଏଠି ବହୁତ ନାଚ ଗୀତ ମେଲୋଡ଼ି ଏମିତି ସବୁ ବି ହେଉଛି।
ଆଜି କେତେ ଦିନ ହେଲା
ଆଜିକି 6 ଦିନ ହେଲା ଠାକୁର ହେଇଛନ୍ତି।
ଭସାଣି ଆପଣଙ୍କର କେବେ ହେଉଛି?
ଭସାଣି ଆମର ବୁଧବାର ହେଉଛି, ଆସନ୍ତାକାଲି।
ଆସନ୍ତାକାଲି। ତ ଭସାଣି ପାଇଁ ସବୁ ପ୍ରସ୍ତୁତି କେମିତି କ'ଣ ରହିଛି?
ଭସାଣି ପାଇଁ ସବୁ ବି ବାଜା ଘଣ୍ଟ ସବୁ ବି ପ୍ରସ୍ତୁତ ହେଇଛି।
କେତେ ଖୁସି ଲାଗୁଛି ବର୍ଷକୁ ଯଦି ଆମେ କହିବା, ଏଇଟା ହେଉଛି ଆପଣଙ୍କ ଗାଁର ଗୋଟେ ଗଣପର୍ବ।
ଆଉ
ଏ ବର୍ଷକୁ ଥରେ ଆସିଲେ ପୁଣି କାଲି ଭସାଣି ମାଆଙ୍କୁ ବିଦାୟ ପରେ ପୁଣି ବର୍ଷେ ପୁଣି ଅପେକ୍ଷା କଲେ ଯାଇ ଆସିବେ, ତ ଆପଣଙ୍କୁ ଦୁଃଖ ଲାଗିବ ନା ଯେ ଭସାଣି ପରେ?
ହଁ ହଁ ହଁ, ଆମକୁ ବହୁତ ଦୁଃଖ ଲାଗିବ। ତେଣୁକରି ଆମ ଗାଁ ମାନେ କିଛି ହେଉନଥିଲା, ସେପଟ ସାଇଡ଼୍ ହେଉଥିଲା, ଆମେ କିଛି ଦେଖିପାରୁନଥିଲୁ। ଆଉ ଆମ ଦୁଆର ମୁହଁରେ ହେଲା, ଆମେ ସବୁ କିଛି ଦେଖିପାରୁଛୁ।
ଏଇ ବର୍ଷ ଯେହେତୁ ନୂଆ କରି କରିଛନ୍ତି, ଗୋଟେ ଖୁସି ଲାଗୁଛି।
ଏ ବର୍ଷ ଯେହେତୁ ନୂଆକିରି ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏ ମେଢ଼ ଚାଲିଗଲା ପରେ ଆମକୁ ବହୁତ କାନ୍ଦ ଲାଗିବ। ଆଉ।
ଠିକ ଅଛି।
ମୋ ନାଁ ପ୍ରମିଳା ପ୍ରଧାନ।
ଆଜି ମୀନା ବଜାର ଆସିଛ ବୁଲିବାକୁ, କ'ଣ କେମିତି ବୁଲିଲ ଟିକେ କୁହନ୍ତୁ।
ହଁ, ଭଲ ଲାଗୁଛି ବୁଲିବାକୁ।
ଆଉ ଦର୍ଶନ କଲଣି? ମାଆଙ୍କ ଦର୍ଶନ କଲଣି? ମେଢ଼ ସବୁ ବୁଲିଲଣି?
ମା ହଁ,
କେତେଟା ମେଢ଼ ବୁଲିଲ?
10ଟା ଦେଖିଲୁ।
10ଟା ବୁଲିଲା। ଆଉ ସବୁ ବର୍ଷ ଆସ ନା ଏଇ ବର୍ଷ ଆଇଛ ପ୍ରଥମ?
ନାଇଁ, ଆସୁ, ସବୁ ବର୍ଷ ଆସୁ।
ଆଉ ମୀନା ବଜାର ଅଲଗା ଜାଗା ଥିଲା, ଏ ବର୍ଷ ନୂଆ ଜାଗାରେ ପଡ଼ିଛି, କେମିତି କ'ଣ ଲାଗୁଛି?
ହଁ, ଭଲ ଲାଗୁଛି। ଆଉ
କ'ଣ ସବୁ ଦେଖିଲଣି?
ସବୁ ଦୋକାନ ବଜାର ସବୁ ଦେଖିଲୁ, ଆଉ କ'ଣ ଦେଖିଲୁ।
କିଣି କଲେଣି?
ନା, କିଣୁଛୁ ଆଉ।
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ତ?
ହଁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।